ସୁଧାଂଶୁ ଏଟେଇଟ୍ ପ୍ରସ୍ତୁତକର୍ତ୍ତା ଆଇଲର୍, ସହ ପ୍ରାୟୋଜକ ଆର୍ ଏନ୍ ଫିଟନେସ୍।
ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ 20 ବର୍ଷ ପରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଏବଂ ଅନେକ ଗଣମାଧ୍ୟମ ଶିରୋନାମା ରହିଛି ସେଇ ଗୋଟାଏ ଭିଡ଼ିଓ, ଯେଉଁ ଭିଡ଼ିଓକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଗଞ୍ଜାମ ଟାଇଗର କୁହାଯାଉଥିବା ରାମକୃଷ୍ଣ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ଦିନର ବିଜେଡ଼ି ଗଠନ ସମୟରେ କ'ଣ ଥିଲା ଆଉ ସେତେବେଳେ କେଉଁମାନେ ଥିଲେ, ରାମକୃଷ୍ଣ ପଟ୍ଟନାୟକ, ତାଙ୍କ ମଝିରେ ନବୀନ ପଟ୍ଟନାୟକ ଏବଂ ବାମ ପଟରେ ବିଜୟ ମହାପାତ୍ରଙ୍କ ସହିତ ଆଗ ପଛ ମିଶାଇକି ଅନେକ ତୁଙ୍ଗ ନେତାମାନେ ବିଜୁ ଜନତା ଦଳ ଗଠନ କରିଥିଲେ। ଏ କଥା ଅନେକ ଲୋକ ମଧ୍ୟ ଜାଣିଛନ୍ତି। ଆଜିର ସୁଧାଂଶୁ ଆଟ୍ 8ରେ ଏ ପ୍ରସଙ୍ଗ ନେବାର କାରଣ ହେଉଛି, ଯେଉଁ ଭିଡ଼ିଓ ବିଗତ 20 ବର୍ଷ ପୂର୍ବରୁ ସୁଟ୍ କରାଯାଇଥିଲା, ବର୍ତ୍ତମାନ ସାରା ଖବରର ଶିରୋନାମା ପାଲଟିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ବିଜୟ ମହାପାତ୍ରଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି ଏଥିପାଇଁ ଯେ ରାମକୃଷ୍ଣ ପଟ୍ଟନାୟକ ତ ନାହାନ୍ତି, ସେ ଆରପାରିକୁ ଚାଲିଗଲେଣି, କିନ୍ତୁ ଯେଉଁ ବିଜୟ ମହାପାତ୍ର ଏକଦା ରାଜନୀତିର ଏକ ତୁଙ୍ଗ ନେତା ଭାବରେ ଦିଲ୍ଲୀ ସରକାର ବିରୋଧରେ ଯେଉଁ ଯୁଦ୍ଧଂ ଦେହି ଡାକରା ଦେଉଥିଲେ, ବିଜୟ ମହାପାତ୍ରଙ୍କର ଶାଣିତ ବୁଦ୍ଧି ଆକ୍ରମଣ ଏତେ ଉଚ୍ଚ କୋଟିର ଥିଲା, ସିଏ ମଧ୍ୟ ନବୀନ ପଟ୍ଟନାୟକକୁ ଜୋର ଜବରଦସ୍ତି ଆଣି ବିଜେଡ଼ି ଗଠନ କରିଥିଲେ ଆଉ ମୁଖ୍ୟ ପୁରୋଧା ମଧ୍ୟ ହୋଇଥିଲେ। ଖାଲି ବିଜୟ ମହାପାତ୍ର ନୁହନ୍ତି, ଅନେକ ଥିଲେ। ନଳିନୀ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ, କଳ୍ପତରୁ ଦାସ, ଅଶୋକ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଏମିତି ଅନେକ ଅଛନ୍ତି, ସମସ୍ତଙ୍କ ନାମ ନେବା ସମ୍ଭବପର ନୁହେଁ। କିନ୍ତୁ ଯେଉଁ ବିଜୟ ମହାପାତ୍ର ଆଣି ନବୀନ ପଟ୍ଟନାୟକର ବିନା ଜ୍ଞାନରେ ଭାଷା ବୁଝିପାରୁନଥିଲେ, ତାଙ୍କୁ ଆଣିକି ବିଜେଡ଼ି ଗଠନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୟ ମହାପାତ୍ର କ୍ଷମତା କ'ଣ ଦେଖିପାରିଲେ ନାହିଁ। କାହିଁକି ଏମିତି ହୁଏ? ବିଶେଷ କରି ରାଜନୀତିରେ ତ ଉତ୍ଥାନ ପତନ ଅଛି, ଆଜି କେଉଁ ଦଳ ଆଉ ସେ କେଉଁ ଦଳ ଯିବ ସେଟା ଅଲଗା କଥା, କିନ୍ତୁ ଓଡ଼ିଶାରେ ଯେଉଁ ଲୋକ ଆଣିକି ଗଛ ଲଗେଇଲେ, ବିଜେଡ଼ି ଗଛ ଲଗେଇଲେ, କିନ୍ତୁ ସେ ଫଳକୁ ଯେଉଁମାନେ ବିଜୁ ଜନତା ଦଳକୁ ସେତେବେଳେ ଘୋର ବିରୋଧ କରୁଥିଲେ, ସେମାନଙ୍କର ପରିବାର ଲୋକ ଆସି ବର୍ତ୍ତମାନ ବିଜେଡ଼ିର ସର୍ବେ ସର୍ବା ସାଜୁଛନ୍ତି। ଆଉ ଯେଉଁ ବିଜେଡ଼ିକୁ ଅଶୋକ ଦାସ ବାଇ ବାଇ କରିକି ପଳାଇଥିଲେ, ତାଙ୍କ ପୁଅ ବର୍ତ୍ତମାନ ଦ୍ୱିତୀୟ ପାୱାରଫୁଲ୍ ପଦବୀରେ ମଧ୍ୟ ଅଛନ୍ତି। କିନ୍ତୁ ବିଜୟ ମହାପାତ୍ରଙ୍କୁ ଏ ପର୍ଯ୍ୟନ୍ତ ବିଧାନସଭାକୁ ନବୀନ ପଟ୍ଟନାୟକ ପୁରାଇ ଦେଲେ ନାହିଁ। କ'ଣ ଏମିତି ଥିଲା? କାହିଁକି ବିଜୟ ମହାପାତ୍ରଙ୍କ ଉପରେ ଏତେ କ୍ଷୁବ୍ଧ ଅଛନ୍ତି ନବୀନ ପଟ୍ଟନାୟକ? ଖାଲି ନବୀନ ପଟ୍ଟନାୟକ ନୁହନ୍ତି, ସେତେବେଳର ବିଜୁ ବାବୁଙ୍କର ସଚିବ ଥିବା ପ୍ୟାରୀମୋହନ ମହାପାତ୍ର, ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କର ଅଙ୍କଲ ପ୍ୟାରୀମୋହନ ମହାପାତ୍ର, ଯିଏ ବିଜେଡ଼ିକୁ ପୁରା ପରିଚାଳନା କରୁଥିଲେ, ସିଏ ମଧ୍ୟ ବିଜୟଙ୍କୁ ଟିକେଟ୍ ଦେଲା ପରେ ପୁଣି ତାଙ୍କୁ ରାତାରାତି କାଟିଲେ। ବିଜୟ ମହାପାତ୍ର ବିଧାନସଭା ଦେଖିପାରିଲେନି। ଲଗାତାର 6 ଟର୍ମ ହେଇଗଲା, ବିଜୟ ମହାପାତ୍ରଙ୍କୁ ବିଧାନସଭା ଭିତରକୁ ଏମାନେ ପୂରେଇ ଦେଇନାହାନ୍ତି କି ଆଗକୁ ମଧ୍ୟ ପୂରେଇ ଦେଲା ଭଳି ଆଶା ମଧ୍ୟ କରାଯାଉନି। କିନ୍ତୁ ଏ ପ୍ରସଙ୍ଗଟାକୁ ଆଜି ସୁଧାଂଶୁ ଆଟ୍ 8 ନେବାର କାରଣ ହେଉଛି, ଯେଉଁ ଭିଡ଼ିଓଟି ବୁଲୁଛି ଆପଣ ଦେଖୁଥିବେ, ମାତ୍ର 2ଟି ମିଡ଼ିଆର ବୁମ୍ ଲାଗିଛି। ସେତେବେଳେ କୌଣସି ମିଡ଼ିଆ ବି ଓଡ଼ିଶା ମିଡ଼ିଆର କୌଣସି ଲାଗିନଥିଲା, ଖାଲି ଦୂରଦର୍ଶନ ଲାଗିଛି, ଅନ୍ୟ ଏକ ମିଡ଼ିଆ ଲାଗିଛି, ହିନ୍ଦୀ ମିଡ଼ିଆ। ରାମକୃଷ୍ଣ ପଟ୍ଟନାୟକ ସ୍ପିଚ୍ ଦେଉଛନ୍ତି, ବିଜୟ ମହାପାତ୍ର ସ୍ପିଚ୍ ଦେଉଛନ୍ତି, ନବୀନ ପଟ୍ଟନାୟକ ବସିଛନ୍ତି। କାହିଁକିନା ସେ କିଛି ଓଡ଼ିଆ ତାଙ୍କ ଜ୍ଞାନ ନଥିଲା, ଓଡ଼ିଆ କହିଲେ ସେ କିଛି ବୁଝିପାରୁନଥିଲେ। ଏବେ କେତେ ବୁଝୁଛନ୍ତି ଆମେ ଜାଣିନୁ। କିନ୍ତୁ ବିଜୟ ମହାପାତ୍ରଙ୍କ ଭଳି ବ୍ୟକ୍ତିତ୍ୱ, ଯାହାଙ୍କ ଭିଡ଼ିଓକୁ ନେଇକି ଅନେକ ଗଣମାଧ୍ୟମ ସେ ଭାଇରାଲ ଭିଡ଼ିଓକୁ ପକାଇ ତାଙ୍କ ଟିଆରପି ବଢ଼ାଉଛନ୍ତି, ଆମେ ଏମ୍ଆର୍ପି ବଢ଼ାଉଛନ୍ତି, କିନ୍ତୁ ବାସ୍ତବରେ ସେ ଲୋକଙ୍କର, ସେ ନେତାଙ୍କର ମନର କଥାକୁ କେହି କହିପାରୁନାହାନ୍ତି। ଏବେ ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ବିଜେଡ଼ିର ପ୍ରତିଷ୍ଠା ଦିବସ ହେଇଛି। 20 ବର୍ଷ କି 26 ବର୍ଷ ଆମେ ଜାଣିନୁ, ଗଠନ କରିଥିବା ଲୋକମାନେ ତ ଆଜି ନାହାନ୍ତି ବିଜେଡ଼ିରେ, କହିବା ପାଇଁ ବି କିଏ ଅଛି? କିନ୍ତୁ ବିଜୟ ମହାପାତ୍ର ଖାଲି ବିଜେଡ଼ି ଅଣଦେଖା କରିନି। ବିଜୟ ମହାପାତ୍ର ମଧ୍ୟ ବିଜେଡ଼ିରୁ ବିଦା ହେବା ପରେ ଓଡ଼ିଶା ଗଣପରିଷଦ କରିଛନ୍ତି, ପରବର୍ତ୍ତୀ ସମୟରେ ଏନ୍ସିପି ଗଠନ କଲେ, ବାହୁବଳୀ ଲୋକମାନଙ୍କୁ ନେଲେ, ଅଶୋକ ଦାସକୁ ନେଲେ, କୁଳମଣି ଦେଓକୁ ନେଲେ, ଅମର ଶତପଥୀକୁ ନେଲେ, ପ୍ରଶାନ୍ତ ନନ୍ଦଙ୍କୁ, ଏମିତି ଅନେକ ନେତାକୁ ନେଇ ମଧ୍ୟ ଏନ୍ସିପିର ଘଣ୍ଟା ବୁଲେଇଲେ। କିନ୍ତୁ ଏନ୍ସିପି ଘଣ୍ଟା ମଧ୍ୟ ଅଚଳ ହୋଇଗଲା। ସିଏ ମଧ୍ୟ ଛିନଛତ୍ର ଭାବରେ ବିଜୟ ମହାପାତ୍ର ପୁଣି ଶେଷରେ କିଛି ଉପାୟ ନ ପାଇ ବିଜେପିକୁ ଗଲେ। କିନ୍ତୁ ତାଙ୍କୁ ବିଜେପିରେ ମଧ୍ୟ ଏତେ କୋଣଠେସା କରାଗଲା ଯେ ଯାହା ନ କହିବା ଭଲ। ଯେଉଁ ଆଶା ନେଇକି ବିଜୟ ମହାପାତ୍ର ଯାଇଥିଲେ ଆଉ ଯେଉଁ ବ୍ୟକ୍ତିଙ୍କର ଦିମାଗ ପାଖରେ କ'ଣ ଭିତରେ ରହିଛି, ନବୀନ ପଟ୍ଟନାୟକ ସେ କିଭଳି ଭାବରେ ପରାଜିତ କରିପାରିବେ, ଏ ପର୍ଯ୍ୟନ୍ତ ସେ ଷ୍ଟ୍ରାଟେଜି ମଧ୍ୟ ବିଜେପି ନେଇପାରିଲା ନାହିଁ। ନା ବିଜୟ ମହାପାତ୍ରଙ୍କୁ ରାଜ୍ୟ ସଭାପତି କରାଗଲା, ନା କୌଣସି ରାଜ୍ୟର ରାଜ୍ୟପାଳ, ନା ବିଜୟ ପାଖରେ ଜ୍ଞାନର ଅଭାବ ଥିଲା। ଏ ପର୍ଯ୍ୟନ୍ତ ଦେଖୁଥିବେ, ବିଜୟ ମହାପାତ୍ରଙ୍କୁ ଅନେକ ସମୟରେ ବିଜେପି ହତାଦର କରିଛି। ଦଳରେ ମିଶୁଛନ୍ତି ସତ, ସେ ନା ଏ କୂଳକୁ ହେଉଛନ୍ତି ନା ସେ କୂଳକୁ ହେଉଛନ୍ତି, କିନ୍ତୁ ଯେଉଁ ଗଛ ସେ ଲଗାଇ ଦେଇ ଯାଇଛନ୍ତି, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଅନେକ ଲୋକ ଯେଉଁ ଗଛ ଲଗାଇଥିଲେ, ନବୀନ ପଟ୍ଟନାୟକ ସେ ଗଛ ସେ ଜାଣିନଥିଲେ। ଆଜି ସିଏ ନବୀନ ପଟ୍ଟନାୟକ ଆଉ ଯେଉଁମାନେ ପୁରା ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ବିଜେଡ଼ିର ବାହୁବଳୀ, କିନ୍ତୁ ବିଜୟ ମହାପାତ୍ର ଆଜି ଘରେ ବସୁଛନ୍ତି। ଏଥିପାଇଁ ବିଜୟ ମହାପାତ୍ର ନିଜେ ଦାୟୀ କି ଲୋକ ତାକୁ ଗ୍ରହଣ କରୁନାହାନ୍ତି କି ନବୀନ ପଟ୍ଟନାୟକ ଦାୟୀ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ଏ କଥାଟା ଆମେ କହିବା ଅସମ୍ଭବ କଥା। କିନ୍ତୁ ବିଜୟ ମହାପାତ୍ର କାହିଁକି ତାଙ୍କ ଗୋଟିଆଣା ସଫଳ ହୋଇପାରୁନାହାନ୍ତି ଆଉ ରାଜ୍ୟ ବିଜେପି କାହିଁକି ଏ ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କୁ ଦାୟିତ୍ୱ ଦେଉନି? ଅନେକ ଲୋକ ମଧ୍ୟ କୁହନ୍ତି ନବୀନ ପଟ୍ଟନାୟକଙ୍କର ଇଙ୍ଗିତରେ ଯେଭଳି କଂଗ୍ରେସ ଦଳ ଚାଲୁଛି। ଲୋକମାନେ କୁହନ୍ତି, ଅନେକ ସମୟରେ ଟିଭିରେ ବିତର୍କରେ ମଧ୍ୟ କୁହାହୁଏ, କଂଗ୍ରେସକୁ ମଧ୍ୟ ନବୀନ ପଟ୍ଟନାୟକ ପରିଚାଳନା କରନ୍ତି, ବିଜେପିକୁ ମଧ୍ୟ ନବୀନ ପଟ୍ଟନାୟକ ପରିଚାଳନା କରୁଛନ୍ତି, ଯେଉଁଥିପାଇଁ କି ବିଜୟ ମହାପାତ୍ରଙ୍କୁ ମଧ୍ୟ ବିଜେପିରେ ପୁରା ସାଇଡ୍ କରିଦିଆଯାଇଛି। ମଝିରେ ମଝିରେ ମିଡ଼ିଆ ସାମ୍ନାକୁ ବିଜୟ ମହାପାତ୍ର ଆସନ୍ତି, ତାଙ୍କ କଥାକୁ କେତେ ଲୋକ ଗ୍ରହଣ କରନ୍ତି ସେ ବି ବଡ଼ ପ୍ରଶ୍ନ। ଏ ଭିଡ଼ିଓଟି ଯେଉଁ ଭାଇରାଲ ହେଉଛି, ଏ ଭିଡ଼ିଓ ଉପରେ ଆଜିର ପ୍ରସଙ୍ଗ ରଖିବା ପାଇଁ ଏଥିପାଇଁ ଆପଣଙ୍କ ସାମ୍ନାକୁ ସୁଧାଂଶୁ ଆଟ୍ 8ରେ ଆସିଲି। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ରାଜ୍ୟ ରାଜନୀତିରେ ଗୋଟାଏ ସରକାର ଯେତେବେଳେ ଦୀର୍ଘସ୍ଥାୟୀ ଚିରସ୍ଥାୟୀ ହେଇ ରହେ, ସେତେବେଳେ ଏଠି ତାଙ୍କର କର୍ମୀ ହୁଅନ୍ତୁ, ପୋଲିସ ବିଭାଗ ହେଉ, ସରକାରୀ ଅଫିସରମାନେ ହୁଅନ୍ତୁ, ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ, ଯାହାର କୁପରିଣତି ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଏ ଦଳର ବିଧାୟକମାନେ, ବିଧାୟକ ପ୍ରାର୍ଥୀମାନେ, ବରିଷ୍ଠ ନେତାମାନେ ମଧ୍ୟ କହୁଛନ୍ତି ଶଙ୍ଖକୁ ଆମେ କବର ଦେଇଦେବା। ଆଉ ଯେଉଁ ସରପଞ୍ଚ ପାଇଁ ଯେଉଁ ବିଜେଡ଼ିର IT cell ପିଲାଟି ପ୍ରଚାର ପ୍ରସାର କରୁଛି, ତାକୁ ମଧ୍ୟ ମାରିକି ରକ୍ତମୁଖା କରୁଛନ୍ତି। ଆଉ ଏ ସରକାର ଭିତରେ ଯିଏ ମଧ୍ୟ ଜନମତ ସୃଷ୍ଟି କରିବ, ତାକୁ ମଧ୍ୟ ଏମାନେ ଜେଲରେ ପୁରେଇ ଦେବେ। କାହିଁକିନା ସରକାର ଏଠି ଲଗାମ ଛଡ଼ା ହେଇଯାଇଛି, ବିରୋଧୀ ଶକ୍ତିହୀନ। ନା ବିଜେପିରେ କୌଣସି ଚେହେରା ଅଛି, ନା କଂଗ୍ରେସରେ କିଏ ମୁହଁ ଅଛି ଯାହାକୁ ଭରସା କରି ଓଡ଼ିଶା ଲୋକ ଭୋଟ ଦେବେ। ଯାହାର ପୁରା ଫାଇଦା ନେଉଛନ୍ତି ଯେଉଁ ଦଳକୁ ଗଠନ କରିଥିଲେ ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଅଶୋକ ଦାସ, ଆଜି ସେମାନେ ନାହାନ୍ତି ସତ, କିନ୍ତୁ ଯେଉଁ ଗଛକୁ ସେମାନେ ଫଳେଇଥିଲେ, ଲଗେଇଥିଲେ, ତା ଫଳ ଏବେ ଖାଉଛି କିଏ? କିନ୍ତୁ ବିଜୟ ମହାପାତ୍ର ଚୁପଚାପ ବସିଗଲେ। ଇଏ ହେଉଛି ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକୁ ଅନେକ ସମୟରେ ଆମେ ଚର୍ଚ୍ଚା କରୁ। ବିଜୟ ମହାପାତ୍ରଙ୍କର ଗୋଟାଏ ବୟାନକୁ, ଗୋଟାଏ ପ୍ରେସ୍ କନଫରେନ୍ସକୁ ନେଇ ଆମେ ତର୍କ ଠିଆ କରୁ, କିନ୍ତୁ ବାସ୍ତବରେ ଗଛ ଲଗେଇଥିଲା କିଏ, ଫଳ ଖାଉଛି କିଏ? ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।
ସୁଧାଂଶୁ ଏଟ୍ 8, ପ୍ରସ୍ତୁତକର୍ତ୍ତା ଆଇଲର୍, ସହ ପ୍ରାୟୋଜକ ଆର୍ ଫିଟନେସ୍। ସୁଧାଂଶୁ ଏଟ୍ 8 ପ୍ରତ୍ୟେକ ସୋମବାର ଠାରୁ ଶୁକ୍ରବାର ରାତି 8ଟାରେ କେବଳ ଆପଣଙ୍କର ପ୍ରିୟ ଡିଜିଟାଲ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।